ସରକାରଙ୍କ ବର୍ଷ ପୂର୍ତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଣ ବିବାହ କରିବା ସହ ବାହାଘର ଖର୍ଚ୍ଚ ବହନ କରିବେ ସରକାର। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନା ପରେ ଏବେ କନ୍ୟା ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶାର ମହିଳା ଉଦ୍ୟୋଗୀଙ୍କ ପ୍ରଗତିର ସାଥୀ ହେବ ଆଇଆଇଏମ୍ ଓ ଆଇଆଇଟି। ମହିଳାମାନଙ୍କୁ ବ୍ୟବସାୟିକ ଓ ବୈଷୟିକ ତାଲିମ ଦେବ ଆଇଆଇଏମ୍ ଏବଂ ସେମାନଙ୍କ ଉତ୍ପାଦ ଏବଂ ବ୍ୟବହାରିକ ଜ୍ଞାନକୁ ନେଇ ଗବେଷଣା ପରେ ବ୍ୟବସାୟର ଉନ୍ନତି ପାଇଁ ପରାମର୍ଶ ଦେବ ଆଇଆଇଟି। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ନାରୀ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଏହି ଦୁଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନକୁ ଓଡ଼ିଶାର ମହିଳାଙ୍କ ବିକାଶ ପାଇଁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୁଭଦ୍ରା ଯୋଜନାରେ ମିଳୁଥିବା ଅର୍ଥକୁ 90%ରୁ ଅଧିକ ମହିଳା ସ୍ୱାବଲମ୍ବୀ ହେବା ଦିଗରେ ବ୍ୟବହାର କରୁଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ ହେବାକୁ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଗରିବ ପରିବାରର କନ୍ୟାମାନଙ୍କ ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଇବ ଏବଂ ଗଣ ବିବାହ ଆୟୋଜନ କରାଯିବ। ସମାବେଶରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାଙ୍କ ବିକାଶ ଦିଗରେ ଏକ ଐତିହାସିକ ପଦକ୍ଷେପ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିଦେଶକୁ ରପ୍ତାନୀ ହେବ ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ଆସନ୍ତା 4 ବର୍ଷ ସୁବର୍ଣ୍ଣ ଯୁଗ ହେବ। ଏହି ଅବସରରେ କଟକ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଯୋଜନା ସୁଭଦ୍ରା ପ୍ଲସ୍ ଅଧୀନରେ 14ଟି ବ୍ଲକରୁ 14 ଜଣ ହିତାଧିକାରୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ଜିଲ୍ଲାର ବିଧାୟକମାନେ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଅଂଶଗ୍ରହଣ କରିଥିଲେ। Bureau report, Sunstar TV.